ହ୍ୟାଲୋ, ହଁ ଗୀତା। ଆଲୋ, ମୁଁ ଶାଶୁ ହେଇଗଲିଣି ନା, ଘରେ ବସି ଖାଲି ଆରାମ କରିବି। ହଁ, ହଉ, ତୁ ସମୟ ସୁବିଧା ଦେଖିକି କେତେବେଳେ ଆସେ, ବୁଲିବାଲିକି ଯିବୁ। ହଉ, ରଖୁଛି। ହେଁ, ହଉ, ଆଉ କେତେବେଳେ କଥା ହେବା ଆଉ। ହଉ। ବୋଉ, କ'ଣ ହେଲା? ତମେ ମୋର କ'ଣ ହବ? ମୁଁ ତୋର ଶାଶୁ ନା ବୋହୂ? ମୁଁ ଯେମିତି ଏ ଘରର ବୋହୂ, ତମେ ସେମିତି ଏ ଘରର ବୋହୂ ନା? ଆଲୋ, ସିଏ ତ ବହୁତ ପୁରୁଣା କଥା, ମୁଁ ତ ଏବେ ତୋର ଶାଶୁ। ନାଇଁ ବୋଉ, ପ୍ରଥମେ ତୁମେ ଏ ଘରର ବୋହୂ, ତାପରେ ଆଙ୍କ ମା। ହଁ, ଏମିତିରେ ବି ତ ଦେଖିବାକୁ ଗଲେ ତମେ ମୋର ବି ମା ହେଲ ନା। ଆମେ ନା ଏ ଘରର ଦି ବୋହୂ ହେଇକି ରହିବା, ନହେଲେ ମା ଝିଅ। କାରଣ ନା ଶାଶୁ ବୋହୂ ସମ୍ପର୍କ ବେଶୀ ଦିନ ରୁହେନି। ଆମ ସମ୍ପର୍କ ନା କେବେ ବି ଭାଙ୍ଗିବନି। ମୁଁ ଠିକ୍ କହିଲି ନା ବୋଉ? ହଁ, ତୁ ପୁରା ଠିକ୍ କଥା କହିଛୁ। ଦେଖନ୍ତୁ, ଘରେ ଯଦି ଶାଶୁ ବୋହୂ ମା ଝିଅ ହେଇ ଚଳିବେ ନା, ତାହେଲେ କେବେ ବି ଘରେ ଝଗଡ଼ା ଝାଟି ଲାଗିବନି।